ଭିଜିଲାନ୍ସ ଜାଲରେ ଅବକାରୀ ବିଭାଗର ବରିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଅବକାରୀ ବିଭାଗର କିରାଣୀ ତ୍ରିନାଥ ସେଠୀଙ୍କ ଘରେ ଭିଜିଲାନ୍ସ ଚଢାଉ କରିଛି। ସ୍ଥାନୀୟ ପ୍ୟାଲେସ୍ ଲାଇନରେ ଥିବା ନିଜ ଘର, ନୂଆପଡ଼ାରେ ଥିବା ପୈତୃକ ଘର ସହ ଅବକାରୀ ଅଫିସରେ ଚାଲିଛି ଏକକାଳୀନ ଚଢାଉ। ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଓ ସମ୍ବଲପୁର ଭିଜିଲାନ୍ସ ଟିମ୍ର ଏକକାଳୀନ ଚଢାଉ ଜାରି ରହିଛି। ନଗଦ 75,000 ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଅବକାରୀ ବିଭାଗରେ କାମ କରୁଥିବା ଏହି ଅଧିକାରୀଙ୍କ ନାଁରେ ବହୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ରହିଥିଲା। ତାଙ୍କ ପତ୍ନୀ ସୀତାରାଣୀ ସେଠୀ ମଧ୍ୟ ୱେସ୍କୋ ଅଫିସରେ ଜୁନିୟର ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରନ୍ତି। ଏକ ବଡ଼ ଖବର କି ଭିଜିଲାନ୍ସ ଜାଲରେ ଅବକାରୀ ବିଭାଗର ବରିଷ୍ଠ କିରାଣୀ ଏବଂ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅବକାରୀ ବିଭାଗର କିରାଣୀ ତ୍ରିନାଥ ସେଠୀଙ୍କ ଘରେ ଭିଜିଲାନ୍ସ ଚଢାଉ କରିଛି। ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଆଜି ଆମର ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଆମର ଇଚ୍ଛାପଡ଼ା ସ୍ଥିତ ବାସଗୃହରେ, ତ୍ରିନାଥ ସେଠୀଙ୍କ ବାସଗୃହରେ ଭିଜିଲାନ୍ସ ରେଡ୍ ଚାଲିଛି। ତାଙ୍କର ଏହା ସହିତ ତାଙ୍କର ଅଫିସ୍ ଚେମ୍ବର, ତାଙ୍କ ୱାଇଫଙ୍କର ଅଫିସ୍ ଚେମ୍ବର ଆଉ ତାଙ୍କ ପ୍ୟାରେଣ୍ଟାଲ ହାଉସ୍ ନୂଆପଡ଼ାରେ, ସେଠି ମଧ୍ୟ ଭିଜିଲାନ୍ସ ରେଡ୍ ଚାଲିଛି।
ବର୍ତ୍ତମାନ କାଣା କାଣା?
ବର୍ତ୍ତମାନ ଆମେ ତାଙ୍କର ଡକୁମେଣ୍ଟ ସବୁ ସ୍କ୍ରୁଟିନି କରୁଛୁ ଆଉ ଅଦର ଭେରିଫିକେସନ୍ ଚାଲିଛି। Bank and LIC and other verification ଚାଲିଛି। ଭେରିଫିକେସନ୍ ସରିଲା ପରେ।
ତ୍ରିନାଥ ସେଠୀ, ମୁଁ ଏକ୍ସାଇଜରେ ହେଡ୍ କ୍ଲର୍କ ଅଛି ଆଉ ମୋ ସ୍ତ୍ରୀ ଅଛନ୍ତି ୱେସ୍କୋରେ ଜୁନିୟର ଆକାଉଣ୍ଟାଣ୍ଟ। ଆଜି ମୋ ଘର ରେଡ୍ କରୁଛନ୍ତି ଭିଜିଲାନ୍ସ ଟିମ୍ ଆସିକିରି।
କାଣା କାଣା ବାବଦରେ, କେନ୍ କେନ୍ ଜିନିଷ?
କିଛି ନାହିଁ, ମୋ ନାଁରେ କମ୍ପ୍ଲେନ୍ ହେଇଛି। ସେ କମ୍ପ୍ଲେନ୍କୁ ମେଣ୍ଟେନ୍ କରିବା ପାଇଁ ସାର୍ମାନେ ଆସିଛନ୍ତି ଆଉ ଆସିକିରି ଇନକ୍ୱାରି କରୁଛନ୍ତି, ତାଙ୍କ ଇନଭେଷ୍ଟିଗେସନ୍।